କୁହୁକ ଟିଫିନ୍ ବକ୍ସ। ଗୋଟିଏ ଗାଁରେ ଧୀରଜ ନାମକ ଗୋଟିଏ ପୁଅ ନିଜ ଜେଜେମାଙ୍କ ସହିତ ରହୁଥିଲା। ତା ମା ବାପା ଏ ଦୁନିଆରେ ନଥିଲେ। ସେ ଏବେ ତା ଜେଜେମାର ଗୋଟିଏ ବୋଲି ସାହାରା ଥିଲା। ସେମାନେ ଦରିଦ୍ରତା ଭିତରେ ଜୀବନ ବିତାଉଥିଲେ। ଧୀରଜ ନିଜ ଜମିରେ ଫୁଲ ଚାଷ କରି କେମିତି ବି ଭାବରେ ନିଜ ଜୀବନ ଯାପନ କରେ। ଗୋଟିଏ ଦିନ ତା ଜେଜେମାଙ୍କ ଦେହ ଭଲ ରହେନି।
ଜେଜେମା, ତମେ ଶୋଇ ରୁହ। ସବୁଦିନ ତମେ ମୋତେ ରୋଷେଇ କରି ଖାଇବାକୁ ଦିଅ। ଆଜି ମୁଁ ନିଜେ ବନେଇକି ତମକୁ ଖୁଆଇବି ଆଉ ନିଜେ ବି ଖାଇବି। ମତେ କଲେଜକୁ ଯିବାର ଅଛି, ସେଥିପାଇଁ ମସଲା ଭାତ ବନେଇ ଦେଇଛି।
ରହିଯାରେ ପୁଅ, ମୁଁ ବନେଇ ଦଉଛି। ତୁ ତ କେବେ ବି ରୋଷେଇ କରିନୁ, ତୁ ହଇରାଣ ହେଇଯିବୁ।
ଆରେ, କିଛି ହଇରାଣ ହେବିନି ଜେଜେମା। ହଁ, କିନ୍ତୁ ତମ ଡାଇରେକ୍ସନର ଆବଶ୍ୟକତା ଅଛି।
ଠିକ୍ ଅଛି, ଅଧା ଗିନା ଚାଉଳ ନେଇନେ ଆଉ ତାକୁ ଧୋଇ ଦେଇକି ଗୋଟିଏ ଢାଳ ପାଣି ଦେଇ ଚୁଲି ଉପରେ ରଖିଦେ। ଜେଜେମା ଯେମିତି ଯେମିତି କହୁଥିଲେ, ସେ ସେମିତି ସେମିତି କରୁଥିଲା ଆଉ ମସଲା ଭାତ ବନେଇ ଦେଇ ପ୍ରସ୍ତୁତ କରିଦେଲା। ସେ ତାକୁ ଗୋଟିଏ ପ୍ଲେଟରେ କାଢ଼ିକି ଲେମ୍ବୁ ଚିପୁଡ଼ି ଦେଇ ପିଆଜ କାଟି ତାକୁ ଖାଇବାକୁ ଲାଗିଲା।
ଜେଜେମା, ମସଲା ଭାତ ତ ଠିକ୍ ଲାଗୁଛି, କିନ୍ତୁ ତମ ହାତର ଯାଦୁ ବିନା ଏଥିରେ ସେ କଥା ଦେଖାଯାଉନି।
ତୁ ଏଇଟାକୁ ପ୍ରଥମ ଥର କଲୁ ନା, ସେଇଟା ବହୁତ ବଡ଼ କଥା। ଆରେ ପୁଅ, ଟିଫିନରେ ବି ଭର୍ତ୍ତି କରିକି ନେଇଯା, କଲେଜରେ ଭୋକ ଲାଗିଲେ ଖାଇଦବୁ।
ଜେଜେମା, ମତେ କଲେଜ ଯିବାକୁ ଇଚ୍ଛା ହଉନି। ତମ ଚିନ୍ତା ମତେ ଲାଗି ରହିବ।
ପୁଅ, ମତେ ଭଲ ଲାଗୁଛି, ତୁ କଲେଜକୁ ପଳେଇ ଯା।
ତମେ ଖାଇବା ଖାଇସାରିଲା ପରେ ଔଷଧ ଯେମିତି ହେଲେ ବି ଖାଇଦବ। ମୁଁ ଶୀଘ୍ର ଘରକୁ ପଳେଇ ଆସିବି।
ଧୀରଜ ନିଜ ଜେଜେମାଙ୍କୁ ଜଳଖିଆ ଖୁଆଇ ଔଷଧ ଖୁଆଇ ଦେଇ ନିଜ କଲେଜକୁ ପଳେଇଯାଏ। କଲେଜରେ ଦ୍ୱିପହର ସମୟରେ ଲଞ୍ଚ ଖାଇବା ପାଇଁ ସେ କଲେଜର ଗ୍ରାଉଣ୍ଡର ପାଖକୁ ପଳେଇଯାଏ। ସେ ଯେମିତି ହିଁ ଖାଇବା ପାଇଁ ଟିଫିନ୍ ଖୋଲେ, ସେହି ସମୟରେ ଜଣେ ଗରିବ ବୁଢ଼ା ବ୍ୟକ୍ତି ତା ପାଖରେ ଆସି ପହଞ୍ଚି ଯାଆନ୍ତି।
ପୁଅ, ମୁଁ କାଲିଠୁ କିଛି ବି ଖାଇନି। ମତେ ଖାଇବା ଦେଇଦିଅ। ଭଗବାନ ତମର ମଙ୍ଗଳ କରିବେ। ନିଅ ବାବା, ଖାଇନିଅ। ମୁଁ ସକାଳେ ଜଳଖିଆ ଖାଇଛି।
ଧୀରଜ ବୁଢ଼ା ବ୍ୟକ୍ତି ଜଣଙ୍କୁ ଟିଫିନ୍ ଦେଇଦିଏ ଆଉ ପାଖରେ ବସିକି ବହି ପଢ଼ିବାକୁ ଲାଗେ। ଯେତିକି ବେଳେ ସେ ମୁଣ୍ଡ ଉଠେଇ ଦେଖେ ତ ସେଠାରେ ସେହି ବୁଢ଼ା ବ୍ୟକ୍ତି ଜଣକ ନଥାନ୍ତି। ଧୀରଜ ବହୁତ ଆଶ୍ଚର୍ଯ୍ୟ ହୋଇଯାଏ। ସିଏ ଏପଟ ସେପଟ କରି ଦେଖିବାକୁ ଲାଗେ ଆଉ ପୁଣି ଉଠିକି ଘର ଆଡ଼କୁ ପଳେଇଯାଏ।
ଜେଜେମା, ଭୋକ ଲାଗୁଛି, କିଛି ଖାଇବା ଅଛି କି?
କଣ ହେଇଛି କିରେ ପୁଅ, ତୁ କଣ ଆଜି ଟିଫିନ୍ ଖାଇନୁ? ଏଇନେ ମସଲା ଭାତ ଖାଇଦେ।
ଜେଜେମା, ଆଜି ମୁଁ ମୋ ଟିଫିନ ଜଣେ ଭୋକିଲା ବୃଦ୍ଧା ବାବାଙ୍କୁ ଦେଇଦେଲି। ସେ ଟିଫିନ ସହିତ କୋଉଠି ଅଦୃଶ୍ୟ ହେଇଗଲେ। ମୁଁ ତାଙ୍କୁ ବହୁତ ଖୋଜିଲି, କିନ୍ତୁ ସେ କୋଉଠି ବି ମିଳିଲେନି।
ଆରେ ପୁଅ, ଜଣେ ଭୋକିଲାଙ୍କୁ ଖୁଆଇବା ବହୁତ ବଡ଼ ପୁଣ୍ୟର କାମ ଅଟେ। ତାଙ୍କ ଆଶୀର୍ବାଦରେ ଭଗବାନ ତତେ କେବେ ବି ହେଲେ ଭୋକିଲା ରଖିବେନି। ଦ୍ୱିତୀୟ ଦିନ ଧୀରଜ ପୁଣି ଥରେ କଲେଜରେ ପହଞ୍ଚିଗଲା। ଆଜି ତା ପାଖରେ କିଛି ବି ଟିଫିନ୍ ନଥିଲା। ସେହି ବୁଢ଼ା ବାବା ଜଣକ ପୁଣି ଥରେ ତା ସାମ୍ନାରେ ଆସି ଛିଡ଼ା ହେଇଗଲେ।
ବାବା, ମୁଁ ଆପଣଙ୍କୁ କାଲି ବହୁତ ଖୋଜିଲି। କେଜାଣି ଆପଣ କୁଆଡ଼େ ପଳେଇଥିଲେ। ମୁଁ କ୍ଷମା ଚାହୁଁଛି। ଆଜି ଆପଣଙ୍କୁ ମୁଁ କିଛି ବି ଖାଇବାକୁ ଦେଇପାରିବିନି। ମୋ ପାଖରେ କେବଳ ସିଏ ଗୋଟିଏ ହିଁ ଟିଫିନ ଥିଲା। ଆଜି ମୁଁ ଖାଇବାରେ କଲେଜକୁ ପଳେଇ ଆସିଛି। ମୋ ପାଖରେ କିଛି ଟଙ୍କା ଅଛି। ଯଦି ଆପଣ କହିବେ, ତାହେଲେ ମୁଁ ଆପଣଙ୍କୁ ତାହା ଦେଇଦେବି। ନାଇଁ ପୁଅ, ତମେ ବହୁତ ଦୟାଳୁ ମଣିଷ ଅଟ। ମତେ ଟଙ୍କା କି ଖାଇବା ଦରକାର ନାହିଁ। ମୁଁ ତୁମକୁ ଟିଫିନ ଦବାକୁ ଆସିଛି।
ବୃଦ୍ଧ ବାବା ଜଣକ ନିଜ ଥଳିରୁ ସେ ଟିଫିନଟିକୁ ବାହାର କରିକି ଧୀରଜ ସାମ୍ନାରେ ରଖିଦିଅନ୍ତି।
ବାବା, ମୁଁ ଗୋଟେ ଗରିବ ପିଲା। ମୁଁ ଏତେ ଭଲ ଟିଫିନ ବ୍ୟବହାର କରେନି। ଏଇଟା ମୋର ନୁହଁ।
ଶେଷରେ ବାବା ଧୀରଜର ସେହି ଟିଫିନଟିକୁ କାଢ଼ିକି ଧୀରଜ ହାତରେ ଦେଇ ଦିଅନ୍ତି।
ହଁ ବାବା, ଏଇଟା ହିଁ ମୋ ଟିଫିନ। ପୁଅ, ତମ ମନରେ କୌଣସି ବି ଲୋଭ ନାହିଁ। ତମେ ତମ ଟିଫିନଟି ନେଇଯାଅ ଏବଂ ତା ସହିତ ମୁଁ ତୁମ ଉପରେ ବହୁତ ଖୁସି ହେଇ ତମକୁ ଏଇ ଭଲ ଟିଫିନ ଦଉଛି। ପୁଅ, ଏଇଟା ଗୋଟେ ଚମତ୍କାରୀ ଟିଫିନ ଅଟେ। ତମେ ଭୋକିଲାକୁ ଖାଇବା ଦଉଛ। ଏଇଟା ତମ ପାଇଁ ପୁରସ୍କାର ଅଟେ। ଏହା ତୁମକୁ ସବୁବେଳେ ଧନ ଧାନ୍ୟରେ ସମ୍ପନ୍ନ କରି ରଖିବ। ଧନ୍ୟବାଦ ବାବା।
ବୁଢ଼ା ବାବା ଜଣକ ସେଠାରୁ ପଳେଇ ଯାଆନ୍ତି ଆଉ ଧୀରଜ ସେହି ଟିଫିନଟିକୁ ଖୋଲେ। ତା ଭିତରେ ସେ ସ୍ୱାଦିଷ୍ଟ ବ୍ୟଞ୍ଜନକୁ ଦେଖିକି ସେ ଆଶ୍ଚର୍ଯ୍ୟରେ ଚମକି ପଡ଼େ। ତାର ବାସ୍ନା ଆଖପାଖରେ ଖେଳିଯାଏ।
ଆରେ ଧୀରଜ, ଆଜି ତ ତୋ ଟିଫିନରୁ ବହୁତ ଭଲ ବାସ୍ନା ଆସୁଛି। ଭାଇ, ମତେ ବି ଟିକେ ଟେଷ୍ଟ କରିବାକୁ ଦେ। ଆহ, ମଜା ଆସିଗଲା। ଏମିତି ସ୍ୱାଦ କେବେ ବି ଚାଖିନି।
ଧୀରଜ ଯେତେବେଳେ ଚାଖିଲା ତ ସିଏ ଖୁସିରେ ଝୁମି ଉଠିଲା।
ଆରେ ସତରେ ଏହା ବହୁତ ସ୍ୱାଦିଷ୍ଟ ଅଟେ।
ଯେତେବେଳେ ଧୀରଜ ଟିଫିନର ଶେଷ ରୁଟିଟିକୁ ଉଠେଇଲା, ତ ତା ତଳେ ଦୁଇଟି ସୁନାର ମୋହର ତାକୁ ଦେଖାଗଲା। ସେ ଦୁଇଟି ମୋହରକୁ ଉଠେଇ ନେଲା। ଏବେ ତାକୁ ଧନ୍ୟ ଧନ୍ୟର ଅର୍ଥ ବୁଝା ପଡ଼ିଯାଇଥିଲା। ଧୀରଜ କିଛି ସମୟ ଭିତରେ ଘରେ ପହଞ୍ଚିଗଲା।
ଜେଜେମା, ଆଜି ମତେ ସେହି ବୃଦ୍ଧ ବାବା ଜଣକ ଦେଖା ହେଇଥିଲେ ଆଉ ସିଏ ମତେ ମୋ ଟିଫିନ ଫେରେଇ ଦେଲେ। ଏହା ସହିତ ଗୋଟେ କୁହୁକ ଟିଫିନ ବି ଦେଇଛନ୍ତି। ଏ ଟିଫିନ ତ ବହୁତ ସ୍ୱାଦିଷ୍ଟ ଖାଦ୍ୟ ଦଉଛି। ଏଇ ଦେଖ, ଦୁଇଟି ସୁନାର ମୋହର ବି ମତେ ଏ ଟିଫିନ ଦେଇଛି।
ଏଇଟା ତ ବହୁତ ଭଲ କଥା ରେ ପୁଅ, କିନ୍ତୁ ଗୋଟିଏ କଥା ମନେ ରଖିବୁ, ନିଜ କର୍ମ କରିବାକୁ କେବେ ବି ଭୁଲିବୁନି।
ଜେଜେମା, ଏବେ ଆମର ଦାରିଦ୍ର୍ୟ ଦୂର ହେଇଯିବ। ଏବେ ସୁନାର ମୋହର ବିକି କିଛି ଟଙ୍କା ଆଣି ଫୁଲ କ୍ଷେତରେ ଲଗେଇବା।
ଧୀରଜ ଆଉ ତା ଜେଜେମାଙ୍କର ଜୀବନ ସୁଖରେ ବିତୁଥିଲା। ଗୋଟିଏ ଦିନ ତାଙ୍କ କ୍ଷେତକୁ ଗୋଟେ ଭୟଙ୍କର ବନ୍ୟା ଆସିଯାଏ। ଚାରିଆଡ଼େ ପାଣି ହିଁ ପାଣି। କେତେ ଘର ପାଣିରେ ଭାସିଯାଏ। ଧୀରଜ ନିଜ ଜେଜେମାଙ୍କୁ ନେଇ ଗୋଟେ ଉଞ୍ଚା ପାହାଡ଼କୁ ପଳେଇଯାଏ। ଏତିକି ଭିତରେ ସେ ଦେଖେ ତା ଘର ଭାଙ୍ଗିଯାଇ ପାଣିରେ ଭାସି ଯାଉଛି। ସେ କିଛି ଲୋକଙ୍କୁ ସାହାଯ୍ୟ କରିବାକୁ ଲାଗେ, ଲୋକଙ୍କର ଜୀବନ ବଞ୍ଚେଇବାକୁ ଲାଗେ। କିଛି ସମୟ ପରେ ସେହି ବନ୍ୟା ପାଣି କମିବାକୁ ଲାଗେ।
ଜେଜେମା, ସବୁ କିଛି ବର୍ବାଦ ହେଇଗଲା। ଏବେ ତ କିଛି ବି ବଞ୍ଚିଲାନି।
ପୁଅରେ, ଧୈର୍ଯ୍ୟହରା ହନା, ଭଗବାନଙ୍କ ଉପରେ ଭରସା ରଖେ। ସେ ସମସ୍ତଙ୍କ ଦୁଃଖକୁ ଶୁଣି ନିଅନ୍ତି। ହଠାତ୍ ସେ ଜୋରେ ଚିଲ୍ଲେଇବାକୁ ଲାଗେ।
ଜେଜେମା, ସେ ଦେଖ, ପାଣିରେ ଭାସି ଭାସି ଆମ କୁହୁକ ଟିଫିନ ଆସୁଛି।
ଆରେ ହଁ, ଉପରବାଲା ତ ପୁଣି ଥରେ ଏହାକୁ ଆମ ପାଖକୁ ପଠେଇଦେଲେ। ଧୀରଜ ଜୋରେ ଆଗକୁ ବଢିଯାଏ ଆଉ ଟିଫିନକୁ ଉଠେଇକି ନିଜ ଛାତିରେ କୁଣ୍ଢେଇ ପକାଏ।
ମତେ ଆଉ ଜେଜେମାଙ୍କୁ ବହୁତ ଜୋରରେ ଭୋକ ଲାଗୁଛି। ଟିଫିନ ରାଜା, କିଛି ଖାଇବାକୁ ଦିଅ।
ଧୀରଜ ଟିଫିନ ଖୋଲେ ତ ସ୍ୱାଦିଷ୍ଟ ଭୋଜନର ବାସ୍ନାରେ ସେ ଝୁମି ଉଠେ। ସେ ନିଜେ ଖାଇକି ଜେଜେମାଙ୍କୁ ବି ଖୁଆଏ। ବନ୍ୟା କାରଣରୁ ସବୁ ଲୋକମାନେ ବି ଭୋକିଲା ଥିଲେ। ଧୀରଜ ସମସ୍ତଙ୍କୁ ଖାଇବା ଖୁଆଏ। ଏହା ପରେ ଯେତେବେଳେ ସେ ଟିଫିନକୁ ଦେଖେ, ତାକୁ ବହୁତ ସାରା ସୁନାର ମୁଦ୍ରା ଦେଖାଯାଏ। ଧୀରଜ କୁହୁକ ଟିଫିନ ଦ୍ୱାରା ନିଜର ନୂଆ ଘର ବନାଏ, ଫୁଲର ଚାଷକୁ ବଢ଼େଇ ଦିଏ, ଗାଁ ଲୋକମାନଙ୍କୁ ସାହାଯ୍ୟ କରେ। ସିଏ ଜେଜେମା ଆଉ କୁହୁକ ଟିଫିନ ସହିତ ସୁଖମୟ ଜୀବନ ବିତେଇବାକୁ ଲାଗେ।